ଦାଦା, ଜୁହାର।
ହଁ, ଜୁହାର ଭାଇ, ଜୁହାର, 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 ଜୁହାର।
ଦେଖ ଦାଦା, ଆଘ କାଲର ତୁମର ବେଲା କି ଯେତେବେଲେ ନଙ୍ଗଲ ଧରୁଥିଲେ, କପର ମାରୁଥିଲେ, କାଦ କରୁଥିଲେ, ସେଟା ଏବେ ଲୋପ ପାଇଗଲାନ।
ହୟ ପରେ କାଣା କହିବୁ, ସେ ବେଲର କଥା ଆର୍ ଏବର କଥା ବହୁତ ତୁଫାତ ତୁଫାତ ହେଇଗଲାନ ବୋ। ଇ ଯନ୍ତ୍ର ଯୁଗ ହେଇଗଲା ଦିନୁ ଲୋକେ ଏତେ ଉତ୍ସାହ ହେଇଗଲେ। ଆରୁ ଆମର ସେ ଆଗର ଖାଦ୍ୟପେୟ ବି ଆରୁ ସେ ଜିନିଷ ମାନେ ନାଇଁ ନ, ସବୁ ସାର ପଡ଼ି ପଡ଼ି କରି ମାଟିର ବି ରସ ନାଇଁ ନ କି ମଣିଷର ବି ରସ ନାଇଁ ନ। ସେ ଆଗ କାଳ ଶାଗ ଡାଲ ଖାଇକରି ଯେନ୍ ଧାନ ଦୁରା ପାଉଥିନୁ, ସବୁ ସେଠି ଭିଟାମିନ୍ ଥିଲା। ସେଥିର୍ଲାଗି ମଣିଷର ଆମର୍ ଶରୀର ବି ରୋଗ ମାନେ ବି ନାନାଦି ବ୍ୟାପି ଯାଉଛି। ଆମେ କାଣା ସୁଗର ଯେ ଆମେ ଜାନି ନାଇଁ, ବ୍ଲଡ଼ ପ୍ରେସର କେନ୍ତାଟା ଯେ ଆମେ ଜାନି ନାଇଁ, କ୍ୟାନ୍ସର କାଣା ଯେ ଆମେ ଜାନିନି। ଆଜିକାଲି ତ ନାନାଦି ବେମାର ମଣିଷ ଶରୀରେ ଢୁକି ଯାଇକରି ନା ଲୋକ ବିଲକୁଲ କର୍ଣ୍ଣମ ହେଇଯାଉଛନ୍। ଢେଙ୍କିରେ ଧାନ କୁଟି କୁଟି ଯେନ୍ ଖାଉଥିଲୁ ଯେ ତାର ଥିର ପଶେ ପିଇ ଦବୁ ବୋଲେ ଲୋକ କେତେ ତାକତ ଆସୁଥିଲା। ଇହାଦେ ତାର ସେ ଜିନିଷ ନାଇଁ ନ।
ସେଥିର୍ଲାଗି ଏବେ ଅଳ୍ପ ଆୟୁଷ ବି ହେଇଯାଉଛନ୍।
ଅଳ୍ପ ଆୟୁଷ ହେଇଯାଉଛନ୍ ଲୋକ, ନାନାଦି ପ୍ରକାର ବେମାର ଆଉଛେ ଯେ ଲୋକ ଉଶ୍ୱାସ ହେଇକରି ଲୋକମାନେ ସବୁ ବେମାରରେ ସଡ଼ି ଯାଉଛନ୍।
ତୁମର ବେଲା କି ହେନ୍ତା ବହୁତ ବିଭିନ୍ନ ପ୍ରକାର ଥିଲା ନାଇଁ?
ଆମର୍ ପ୍ରକାରେ ବହୁତ ସେତେବେଳେ ଭଲ୍ ଥିଲା ବୋ।
ଆଚ୍ଛା ଆଚ୍ଛା
ହଁ, ଆମେ ଢେକି କୁଟା ଚଉଲ ଖାଉଥିନୁ, ବନ୍ଧର ପାଏନ୍ ପିଉଥିନୁ, ଛୁଆମାନଙ୍କର ପାଏନ୍ ପିଉଥିନୁ ଯେ ନିରୋଗୀ ଥିଲୁ।
ଆରୁ ଭାତୃଭାବ, ସ୍ନେହ, ଶ୍ରଦ୍ଧା ବି ସବୁ ଦୂରେଇ ଗଲାନ, କିଏ କାହାକେ ପଚରାବାରନି ବି।
ଗଲାନ ଆରୁ ନାଇଁ ନ।
ହଁ, ବେଲେ
ଆଘ କାଳ ଯେତେ ମିତ ମାଣିକ୍ୟ ଯେନ୍ତା ସ୍ନେହ ଭାବ ଥାଇଲା ଯେ କୋ ମୋର୍ ଧାନ ଗାଛ ହବ ଦାମା ବେଲେ ସମସ୍ତେ ଲାଗି ପାଟି କରି ଧାନ ଦାଇ ଦୁଆ ଲାଗୁଥିଲେ ବୋ। ହେନ୍ତି ହେନ୍ତି ଲାଗୁଥିଲେ। ଇହାଦେ ଯେ ଟଙ୍କା ଦେମି ବୋଲେ ବି ନାଇଁ ବାହାରବା।
ହଁ, ଏ ଥିଲା ଅଜା ନାତିର ଗୋଟେ ସର୍ଟ ଷ୍ଟୋରିରେ। ଆଗ କାଳରେ କେନ୍ତାକିରି ସେମାନେ ତାଙ୍କର ଚାଷବାସ କରୁଥିଲେ, ସେଟା ଆମର ଅଜା ବୁଢ଼ାଟା ନିଜର ମୁଖରୁ ସେ ବଖାଣୁଥିଲେ। ହଉ ଦର୍ଶକ ଆଜ୍ଞାମାନେ, ଆଜି ଆସୁନ୍ ଆମେ ଶୁଣମା ବଟକୃଷ୍ଣ ପାଣ୍ଡେ, ଯେ କି ବଞ୍ଜାରୀର, ସେ ଆମକୁ ହଲିଆ ଗୀତ ତାଙ୍କର ସୁମଧୁର କଣ୍ଠରୁ ଆମକେ ଶ୍ରୋତାମାନକେ ଶୁଣାବେ। ହଉ ଦାଦା, ଆମକେ ଟିକେ ହଲିଆ ଗୀତ ଶୁଣ।
ଆଚ୍ଛା, ଠିକ୍ ଅଛି।
ହଁ।
ଏ ହେ ଶୁଣ ତ ଶୁଣ ଭାଇ ହୋ, ଶୁଣ ତ ମନ ଦେଇ, ହଲିଆ ଗୀତ ଯେ ଗାଇବି ତ ମୁଇଁ ରେ ତ ତ ତ ତ ତ ତ ତ ତ। ଏ ହେ ବନାରୀ ଗ୍ରାମରେ ଯେ ଅଟେ ତ ମୋର ଘର, ଇଲାକା ପାଟଣାରେ, ଜିଲ୍ଲା ତ ବଲାଙ୍ଗୀର। ହା ହା ହା, ବୋଲ ବୋଲ। ଏ ଲିସିଙ୍ଗା ବଲକ ଗା କୁସଙ୍ଗ ପଞ୍ଚାୟତ, ଜାତିରେ ଗଉଡ଼ ଗା, ନାମ ମୋର ବଟ। ତ ତ ତ ତ ତ ତ ତ। ଏ ବୁଝାଇ ଦେଲି ଭାଇ ମୋର ତ ପରିଚୟ, ଆର୍ ଦୋଷ ଥିଲେ କ୍ଷମା କରିବ ରେ। ଆଜ୍ଞା ମାନେ ଜଡ଼ୁ ତ ଛେମି କର। ବରକେଡ଼ରେ ଗେଲେ କଏ ଆର୍ ଭାଷା ତ ଗେଲାଇ ଗେଲାଇ ଗାଲରେ ହାତ ଦେଇ।
ଦାଦା, ତମେ ଆମର ଇ କଲଚର ଜୋନ୍ କି ଇନ୍ତା ଗାନା ଦେଲ, ଆମର ଯେତେ ଦର୍ଶକ ଅଛନ୍ ଇ ଗାନା ଶୁନିକରି ବହୁତ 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 ଆନନ୍ଦିତ ହେଇଯିବେ।
ଓ। କଲାଟା ଅଛେ ଭଗବାନଙ୍କର କୃପାରୁ। ଶରୀରେ ଅଛେ କଲା। ଏଇଟା ଆମର ବୁଢ଼ା ମାନେ ତ ସେବେଲେ ପୂର୍ବରୁ ହଲିଆ ଗୀତ ଗାବାରଟା ଆମର ଅଭ୍ୟାସ ଥିଲା ବୋ। ଆଜିକାଲି ହଲ୍ ବଲଦ ଲଙ୍ଗଲ ସବୁ କମିଗଲାନ, ସେ ଉଦ୍ଦେଶ୍ୟରୁ ଏଇ ଜିନିଷ ମାନେ ବି କମି ଯାଇଛି। ନେଲେ ଇ କଲା ମାନେ ଅଛେ, ଇହାଦେ ବିଖ୍ୟାତ ନାଇଁ ହେଇପାରୁଛେ।
ହଁ, ସେନ୍ତା ଦା ଆମର ଦର୍ଶକ ମାନକେ ଇନ୍ତା ତୁମର ସୁମଧୁର କଣ୍ଠରୁ ଇନ୍ତା ଗୀତ ମାନେ ଆସୁଥାଉ ଆର୍ ସମସ୍ତଙ୍କୁ ତୁମେ ଆନନ୍ଦିତ କରୁଥାଅ। ସବୁଦିନର ଜୀବନ ଜୀବିକା ଯେନ୍ତା ଚଲୁଛେ ସେନ୍ତା ଥ। ଭଗବାନ ତୁମକୁ ମଙ୍ଗଳ କରୁ ଯେ ତୁମେ ଏନ୍ତା ଲୋକମାନକେ ନୂଆ ନୂଆ ଗାନା ଦିଅ ଆରୁ ତୁମର ଜୀବନଟା ବହୁତ ବଢ଼ିଆରେ ଚାଲିଥାଉ। ଆରୁ ତୁମେ ବହୁତ ବହୁତ ଦିନ ତକ ଜିଅ।
ଠିକ୍ ଅଛି, ଠିକ୍ ଅଛି।
ସମସ୍ତଙ୍କର ଆଶୀର୍ବାଦ ତୁମ
ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ଥାଉ।
ହଁ।